ନମସ୍କାର ମେଷ ରାଶି, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସାପ୍ତାହିକ ରାଶିଫଳ, ଏଇ ସପ୍ତାହ ଆପଣଙ୍କ ଜୀବନରେ କେମିତି କଟିବ? କହିବାକୁ ଗଲେ ଏହି ସପ୍ତାହରେ ନିଶ୍ଚିତ ଭାବେ ଏକ ଅମାବାସ୍ୟା ଆସୁଛି। ଏହି ଅମାବାସ୍ୟା ଭଗବାନ କରନ୍ତୁ ଆପଣଙ୍କ ଜୀବନରେ କଷ୍ଟକୁ ଅନ୍ତ କରୁ। ଆପଣଙ୍କର ଏହି ସପ୍ତାହ କେମିତି କଟିବ? ସାପ୍ତାହିକ ରାଶିଫଳରେ ଆପଣଙ୍କର ଜୀବନରେ କୌଣସି ସ୍ଥାନରୁ ଆପଣଙ୍କର ଦୂରେଇ ଯିବାଟା ଥୟ। କୌଣସି ଜିନିଷ, କୌଣସି ବ୍ୟକ୍ତି, କୌଣସି ଲୋକ ଆପଣଙ୍କୁ ବହୁତ କଷ୍ଟ କରୁଛନ୍ତି, ବହୁତ ହଇରାଣ କରୁଛନ୍ତି, ସେଇ ଲୋକମାନଙ୍କ ପାଖରୁ ଆପଣଙ୍କର ଦୂରେଇ ଯିବାଟା ନିଶ୍ଚିତ। ସେ ଲୋକମାନେ ଆପଣଙ୍କଠୁ ନିଶ୍ଚିତ ଭାବେ ଦୂରେଇ ଯିବେ। ଆପଣ କୌଣସି ସମ୍ପର୍କକୁ ଦୂର କରି ନିଜ ରାସ୍ତାରେ ନିଜେ ଚାଲିବେ। କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କ ଜୀବନରେ ବହୁତ କିଛି କଥା ଏମିତି ଅଛି ଯେଉଁଟା କେହି ଜାଣିନାହାନ୍ତି, ଆପଣ କାହାକୁ କହିନାହାନ୍ତି। କୌଣସି ଜିନିଷକୁ ନେଇକି ଆପଣ ବହୁତ ଚିନ୍ତାରେ ଥିଲେ, ଏଇ ସପ୍ତାହରେ ଆପଣ ତା'ର ବାଟ ବାହାର କରିବେ। ଆପଣଙ୍କର ଚୋରି କିମ୍ବା ଯଦି କୌଣସି କ୍ଷତି ହେଉଛି, ଚୋରି ହେଉଛି, ତାହେଲେ କୌଣସି ଚୋରି ହେଇଥିବ, ସେ ଜିନିଷ ଆପଣଙ୍କୁ ମିଳିବ। କୌଣସି ବ୍ୟକ୍ତିଙ୍କଠୁ ଆପଣ ନିଶ୍ଚିତ ଜିତିବେ। ଆପଣ କୌଣସି ବ୍ୟକ୍ତି ବା କୌଣସି ଜିନିଷ ଯେଉଁଟା ଆପଣ ଜିତିବେ, ବହୁତ ବୁଦ୍ଧି ଲଗେଇ ପ୍ଲାନ୍ ପକେଇ ଆପଣ ଜିତିବେ। କେଉଁଠି ନା କେଉଁଠି ଆପଣଙ୍କର ଭିକ୍ଟରି, ଆପଣଙ୍କର ଜିତ୍ ଏଇ ସପ୍ତାହରେ ବହୁତ ଅଧିକ ବା ଏଇ ସପ୍ତାହରେ ବହୁତ ଅଧିକ ଦେଖାହେଉଛି। ୱିନ୍ ଆଣ୍ଡ ୱିନ୍ ସିଚୁଏସନ୍ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ନିଜର ବୁଦ୍ଧିମତା ବଳରେ କୌଣସି କାମରେ ସଫଳତା ହାସଲ କରିବେ। କୌଣସି ଜିନିଷର ନୂଆ ଆରମ୍ଭ କରିବେ। କୌଣସି ଜିନିଷ ଆପଣଙ୍କ ଜୀବନରେ ନୂଆ ଅୟମ ଆରମ୍ଭ ହେଇପାରେ। ତ ଏମିତି ଜିନିଷ ଗୋଟେ କିଛି ଆପଣଙ୍କ ଜୀବନରେ ଆରମ୍ଭ ହେବ, ଯେଉଁ ଜିନିଷ ଆପଣ ଆଶା କରୁନଥିଲେ, ଆଉ ସେ ଜିନିଷ ଆପଣଙ୍କ ଜୀବନରେ କିଛି ନା କିଛି ଆରମ୍ଭ ହେବ। ଆପଣଙ୍କ କଥା ଲୋକଙ୍କୁ ଭଲ ଲାଗିବ। ନିଜ କଥାରେ ଲୋକଙ୍କୁ ଆପଣ କେଉଁଠି ନା କେଉଁଠି ମନ ମୋହିବା କିମ୍ବା ଲୋକଙ୍କୁ କେଉଁଠି ନା କେଉଁଠି ମନ ଜିତିବା, ଏଇ କାମ ଆପଣ ନିଶ୍ଚିତ କରିବେ। ଏଇ ମାସରେ ଆପଣଙ୍କ ଦ୍ୱାରା, ଏଇ ସପ୍ତାହରେ ଆପଣଙ୍କ ଦ୍ୱାରା ଏଇ କାମ ବହୁତ ଭଲ ହେବ। ଆପଣଙ୍କର ଯେତିକ ଯାତ୍ରା ରହିବ ବହୁତ ସଫଳ ହେବ। ଏଇ ସପ୍ତାହରେ ଆପଣ କୌଣସି କର୍ମ ପାଇଁ ବି ଯାତ୍ରା କରୁଛନ୍ତି, ବହୁତ ସଫଳ ହେବ। ତା ଛଡ଼ା ଆପଣ ଯଦି ସାଙ୍ଗରେ କିଛି ଲୋକଙ୍କୁ ନେଇକି ଯାତ୍ରା କରୁଛନ୍ତି, ଆହୁରି ଭଲ ହେବ। କାହା ଉପରେ ଅନ୍ଧ ପରି ବିଶ୍ୱାସ ନ କରିବା ଆପଣଙ୍କ ପାଇଁ ସବୁଠୁ ଭଲ ହେବ। ଚେଷ୍ଟା କରିବେ କାହା ଉପରେ ଅନ୍ଧ ପରି ବିଶ୍ୱାସ ନ କରିବାକୁ। କାହା ଉପରେ ବହୁତ ଅଧିକ ବିଶ୍ୱାସ କରିକି କେଉଁଠି ନା କେଉଁଠି ନିଜକୁ ହଇରାଣ କରିବା, କେଉଁଠି ନା କେଉଁଠି ନିଜକୁ ଗାତରେ ପକାଇବା, କେଉଁଠି ନା କେଉଁଠି ନିଜକୁ ଖାଲରେ ପକାଇବା, ଏଇ କର୍ମ ଆପଣ କରିବେ ନାହିଁ। କାହାକୁ ଅନ୍ଧ ପରି ବିଶ୍ୱାସ କରିବେ ନାହିଁ, ହେଲେ ନିଶ୍ଚିତ ଆପଣଙ୍କର ଜିତ୍ ହେବ। ଆପଣଙ୍କୁ ମୌକାର ଯଦି ଦରକାର ଥିଲା କିମ୍ବା କୌଣସି ଜିନିଷର ଆବଶ୍ୟକତା ଥିଲା, ଆପଣ କିଛି ଜାଣିବାକୁ ଚାହୁଁଥିଲେ, ଯଥେଷ୍ଟ ଆପଣଙ୍କୁ ସେ ବୁଦ୍ଧି ମିଳିବ ଯେଉଁଥିରେ ଆପଣ ସେ ଜିନିଷ ଗୁଡ଼ିକ ଉପରେ କାମ କରିପାରିବେ। ଆପଣଙ୍କୁ ପାଣିକୁ ନେଇକି ସତର୍କ ରହିବାକୁ ପଡ଼ିବ। ଏଇ ସପ୍ତାହରେ ଚେଷ୍ଟା କରିବେ ପାଣି ବେଶୀ ୱେଷ୍ଟ ନ କରିବା ପାଇଁ। ପାଣିର କାରକ ହେଉଛନ୍ତି ଚନ୍ଦ୍ର। ଅମାବାସ୍ୟା ବି ଏଇ ସପ୍ତାହରେ ଆସୁଛି। ଯେତେ ଆପଣ ପାଣି ନଷ୍ଟ କରିବେ, ଆପଣଙ୍କ ମନ ସେତେ ଖରାପ ହେଇ ହେଇକି ଯିବ। ତ ଚେଷ୍ଟା କରିବେ ପାଣି ନଷ୍ଟ ନ କରିବା ପାଇଁ। ଆପଣଙ୍କର କୌଣସି ଜିନିଷ ପ୍ରତି ବହୁତ ଇଚ୍ଛା, ଆଟ୍ରାକ୍ସନ୍ ଥିଲା, କୌଣସି ବ୍ୟକ୍ତିଙ୍କ ପ୍ରତି ଯଦି ଥିଲା, ସେ ଜିନିଷ ବି ଏଠି ହେବାର ଦେଖାଯାଉଛି। ସେ ଆପଣଙ୍କୁ ସେ ବ୍ୟକ୍ତି ଆପଣଙ୍କ ପାଖକୁ ଆସିପାରନ୍ତି କିମ୍ବା ଆପଣ ସେ ବ୍ୟକ୍ତିଙ୍କ ପାଖକୁ ଯାଇପାରନ୍ତି। କର୍ମକ୍ଷେତ୍ର ପାଇଁ ମୁଁ କହିବି କି ବହୁତ ଭଲ ଅଛି। ପଇସା ପତ୍ର ରୋଜଗାର କରିବା, ନୂଆ ଜବ୍ ଲାଗିବା କିମ୍ବା ନୂଆ ଜବ୍ ବିଷୟରେ କୌଣସି ଖୁସି ଖବର ପାଇବା, ନିଶ୍ଚିତ କର୍ମକ୍ଷେତ୍ରରେ ବହୁତ ଅଧିକ ଆପଣଙ୍କର ଗୁଡ୍ ନ୍ୟୁଜ୍ ଆପଣ ପାଇବେ କିମ୍ବା ବହୁତ ଅଧିକ ଆପଣ ନ୍ୟୁଜ୍, ଭଲ ନ୍ୟୁଜ୍ ପାଇବେ। କର୍ମକ୍ଷେତ୍ର ଆପଣଙ୍କ ପାଇଁ ବହୁତ ଅଧିକ, ଅତ୍ୟଧିକ ମାତ୍ରାରେ ଭଲ ରହିବ। କର୍ମକ୍ଷେତ୍ରରେ ଆପଣ ସଫଳତା ପାଇବେ, ନୂଆ ଜବ୍ ପାଇବେ। ଦୁଇ ଦୁଇଟା ଜବ୍ ଭିତରେ ଗୋଟେ ଜବ୍ରେ ଅଲରେଡ଼ି ଅଛନ୍ତି, ଆଉ ଗୋଟେ କନଫ୍ୟୁଜ୍ ହେବେ କି ମୁଁ କରିବି କ'ଣ। ଦୁଇ ଦୁଇଟା ଜବ୍ ଭିତରେ ଆପଣ ଟିକେ କନଫ୍ୟୁଜ୍ ହେଇପାରନ୍ତି। ହେଲେ choose for the best, hope for the best, best ପାଇଁ ଆଶା କରି ଆଗକୁ ବଢ଼ିବେ। କିଛି କିଛି ଏମିତି ସିଚୁଏସନ୍ ଆସିପାରେ ଯେଉଁଥିରେ ରାତିରେ ନିଦ ହେବନି କିମ୍ବା କଷ୍ଟ ହେବ। କୌଣସି ଜିନିଷ ଚିନ୍ତା କରିବେ, ମୋର ଏଇ କାମ ହେଉନାହିଁ, କ'ଣ ହେବ? ବାସ୍ କିଛି କରିବା ନାହିଁ, ସରେଣ୍ଡର କରିକି ଚାଲନ୍ତୁ, ସେଇ ପରମାତ୍ମା ଉପରେ ଛାଡ଼ି ଦେଇ ଚାଲନ୍ତୁ। ଦେଖିବେ ଆପଣଙ୍କର କୌଣସି କାମ ଅଟକିକି ରହିବନି। ପରମାତ୍ମାଙ୍କୁ ଜଣାଅଛି ଆପଣଙ୍କୁ କେତେବେଳେ କ'ଣ ଦେଲେ ଆପଣଙ୍କ ପାଇଁ ବହୁତ ଭଲ ହେବ। ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରନ୍ତୁ। ହର ହର ମହାଦେବ।